ଦେଖ ଦେଖ, ଜାଲ କେମିତି ଭିଡ଼ା ହବ, ଦେଖ ମାଛ।
1, 2, 3, 4, 5, 6, 7।
ସେ ଯୋଉ ଏଟା ଇଏଟା ବୁଡ଼ିଯିବ ନା?
ଆଗରୁ ଛୁଆ ଦିନୁ ଡ୍ରେସ୍ ପିନ୍ଧିକି ପହଁରୁଥିଲୁ, ଏଇନା ସୁଇମିଂ ଡ୍ରେସ୍ ପିନ୍ଧିବୁ। ତୁ ଶିଖିଛୁ ନା? ତୁ ଶିଖିନୁ? ଶିଖିଛୁ ନା? ଏଇ ନାଇଟ୍ ପିନ୍ଧିକି କଣ ପହଁରିବ?
କୋଉଟା?
ପ୍ୟାଣ୍ଟ ସାର୍ଟ ପିନ୍ଧିକି।
ଦେଇଦେଲେ।
ତମେ ପେଟ ପ୍ରେସର ତଳକୁ ରହିବ ନା।
କଣ କରିବେ?
ବୁଡ଼ିବ।
ତମେ ଆସନି ବାହାରିକି।
ତମେ ମୋବାଇଲଟା ରଖିକି ଢମାଟା ଆଣିକି ଦିଅ।
ତମେ ଆସ।
ମୁଁ ଆଜି 20 ମିଟର ପହଁରା ନ ଶିଖିଲା
ଥଣ୍ଡା ହେଇଯିବ।
ସେ ଖାଇବେନି, ବାହାରିବେନି।
ପହଁରା କଣ ଶିଖିବ? କଣ କରିବି? ପହଁରା ଶିଖିକି ଯିବେ ଆର୍ମି ଫାର୍ମି? ଶିଖିନାହାନ୍ତି, ମାନେ ଅଭ୍ୟାସ ଛାଡ଼ିଗଲାଣି।
ଡେଲି ଡେଲି।
ମୁଁ ବି କେତେ ଦିନ ମାନେ ହେଇଗଲାଣି ବୋଧେ 20 ବର୍ଷ।
ମୁଁ 10 ବର୍ଷ ତଳେ ଯାହା ଶିଖିଥିଲି।
ମୁଁ 20 ବର୍ଷ।
ଚାକିରି କରିବା ପାଇଁ ପହଁରା ଶିଖିଥିଲି। 15 ଦିନ ଖଣ୍ଡେ।
କିନ୍ତୁ କନଫିଡେନ୍ସ ଅଛି ମୁଁ ଚାଲି ଯାଇପାରିବି ବୋଲି, କିନ୍ତୁ କୋଉଠି ଆଉ ଚାନ୍ସ ମିଳିନି ସେମିତି।
ପହଁରା ଦେଖା ପହଁରିବୁ ଆଜି।
ହେ, ଏଇ ଗୁଳିଆ ପାଣିରେ।
ଗୁଳିଆ ପାଣି।
ଭଲ ପାଣି।
ଗୁଳିଆ ନାହିଁ। ଏ ଯିବା, ଏଇ କେତେବେଳେ ଗୋଟେ ଭୁବନେଶ୍ୱର ପ୍ରୋଗ୍ରାମ କର, ଯିବା ୱାଟର ପାର୍କ ଯିବା।
ଗଲେ ୱାଟର ପାର୍କ ସେଇଠି।
ସେଇଠି ପ୍ରାକ୍ଟିସ କରିବା।
ହଁ, ମୁଣ୍ଡ ଉଦା କର, ନିଜସ୍ୱ ମୁଣ୍ଡ ନା, ମାମୁଁ ମୁଣ୍ଡ ଉଦା କର, ଚଳିବ।
ଟାଙ୍ଗିରେ ବି ଅଛି।
ହଁ, ତା ମୁଣ୍ଡ।
ତୁ ଏଟା ଭିଡ଼ିଓଟା ଅନ୍ କରି ରଖୁଛୁ, ଏଇ କଥା ହଉଛୁ ଯା। ଭଲ ଭଲ କ୍ଲିପ୍ ଗୁଡା ରଖିବୁ।
ସେ ବ୍ଲଗ କରୁଛି। ଏଟା ମାଛ
ଏଟା କାଟୁନ, ସେ ଯାଉଛନ୍ତି ନା, ଏଟା କରୁଛି।
ଓ, ଏଇଲେ ପଛରେ ଅଛୁ କି? ଡେଲେ ଧରିବୁ।
ହେଇ ପାଖକୁ ଯା ଏବେ, ଏଇ ପାଖକୁ ଯା ଟିକେ।
ଚାରିପଟେ ଆଡ଼ି କରାହେଇଛି ନା।
ଏ ବୁଢା ଲୋକଟା ଧରିପାରିବ ନା, ତାକୁ ନେଇ ଆସିଛନ୍ତି।
ଏଇଟା ବଟେ ଯାଉଛି ବୋଧେ।
ବୁଢା ଲୋକଟା ଧରିପାରିବ ନା, ତାକୁ ଡାକି ନେଇ ଆସିଛନ୍ତି।
ଫୁଟି କଣ ମାଛ ଅଛି ନା?
ଇଟାଟା ବୁଡ଼ି ବୁଡ଼ି ଯାଉଛି ତ। ଇଟାଟା ଯୋଉ ଦେଇନାହାନ୍ତି ତଳେ ଯାଉଛି ନା ପଙ୍କର, ସେ ହାଣ୍ଡି ନେଇଛନ୍ତି ବା ସେଟାରେ ପକେଇଥିବ।
ସେପଟକୁ ଆସ।
ସେ ପଙ୍କର ବୁଡ଼ି ବୁଡ଼ି ଯାଉଛି, ସେଇଟା ଛୋଟ ବାହାରି ଯାଉଛି। ଢେର ପୋତି ହେଇଛି ନା, ପ୍ରବଳ ଖାଲ।
ଆମର ମଝିରେ ବି ରହନ୍ତି, ଜାଗା ମାରିକି ଧରନ୍ତି।
ମଝିରେ ପୁରା।
ସାର୍, ଏଇ ପାଖ ଆସୁନା, ସେଠି କ'ଣ କରୁଛୁ? ଏଇ ପାଖ ଆସୁନୁ।
ଯିବି ନା?
ହଁ, ମୁଁ ଅଛି, ମୁଁ ଅଛି, ସେ ମୋ ବାଲିନିଆ ଅଛି।
ଦିଟା ବୁଢା ଛାଡ଼ି ଦେଇଛନ୍ତି ସେଠି।
ଏଇ ବୁଢା ରାତିରେ ମାଛ ଆଣି କାଉ ଦେଇଦେଲା ପଚାରି।
ଏ ରାତିରେ ଆଣି ମାଛ ଆଣି କାଉ ଦେଇଦେଲୁ?
ତମ ବୋଉକୁ ଦେଇକି ପଚାରିଲୁ କି?
ବୋଉକୁ ଦେଇଛି।
ଆଉ?
କାଇ?
ପଚାରିଲୁ?
ଆରେ କୋଉଠି ଦେଇ ମକରା ଦଳିବାର ପାଖରେ କାହା ହାତରେ ଦେଇଗଲା କିଆଣେ ସେଇଠି। ମୋ ଆମେ ଭାଇ ଆଉ ଆମେ ଏଠି ବସି ଚାଲିଛୁ ଚାଲିଛି, ଆଉ ଡାକିଲା ବେଳକୁ ଶୁଣୁନି।
ଏଇ ପାଣିରେ ରୁହନି, ପଳେଇ ଆସ, ମୋ କଥା ଟିକେ ମାନ।
କିଛି ହବନି ଏଟାରେ, କିଛି ହବନି। ସେ ନ ନାନି ସେଇ ଗଡ଼ିଆକୁ ପଳେଇ, ବଡ଼ ଗଡ଼ିଆଟାକୁ ସେଠି ପଳେଇବୁ, ସେ କୁଣ୍ଡେଇକି ଅବସ୍ଥା ରହିବନି।
ହୁଁ। ନା, ଥଣ୍ଡା ଧରିବ ନା, ଏଙ୍କ ଥଣ୍ଡା ବା, ଏଙ୍କ ଟିକେ ହେଲେ ସେ ଦହି ପିଇଦେବେ, ଟିକେ ଇଏ କରିବେ, ଭଲ।
ଏ ଚୁନା ଗୁଡ଼ାକ ଗୁଡ଼ାକ।
ମୋ ଫୋନଟା ବାଜୁଥିଲା କି?
ପୁରା କୁଁ କୁଁ ଆବାଜ ହଉଛି। ମୋ ରୁମରେ ଅଛି ଗୋଟେ ମୋବାଇଲ, ସେଇଟା ବାଜୁଥିଲା। ଆଣେ ରୁ।
ଏପଟେ ଯାଇ ହବ, କୋଉପଟେ ଯିବା?
ଏଇପଟେ ଆସୁନ।
ଆସ, ଏପଟେ ଯିବା।
ଯାଇଥିଲ ନା ଆମେ ଯୋଉ ସେପଟକୁ ବସିଥିଲ। ସେ ଆଉ ଏପଟକୁ ଆସିବେନି, ଆଉ ଏପଟକୁ ଆସିବେନି।
ସେପଟୁ ନେଇ ଏପଟକୁ ଆସିବେ ନା।
ମଉସା ଯାଇଛନ୍ତି ନା?
ଏଇ ରହିଯା।
ମାଛ ପାଖରେ
ଫୋନଟା ବନ୍ଦ କରିଦେଉନ, ସେଇଠି ଯା ମାଛଟା ଯୋଉ ବାହାରି।
ହଁ, କରିଛି ବା।
ସେଇ ଦିଟା।
ଏଟା କି ତାର ଯାଇଛି?
ଲାଇନ୍ ତାର ମାରିବୁନି କୋଉଠି।
ଏ ଖସିଲା ଗୋଟେ। ଏଇଠି ଏଇଠି।
ଟେକିକି ଧର ଦିଟା ଦଉଡ଼ି।
ସେପଟୁ ଗଡ଼େଇ ଆସ, ଆଉ ଟିକେ ପାଖକୁ ଯ। ସେଟା ଛାଡ଼ି ଦଉନ, ସେଣିକି ସେଣିକି ଥାଅ।
ଆମେ ବରଂ ଯାଉଛୁ।
ହଁ, ଗଡ଼। ଟେକ ଟେକ, ହଁ, ଟେକ ଟେକ।
ଜାଗାରେ ଏକା ଥରକେ ଯାଇକି ଏକଦମ ତଳେ।
ଟେକ ଟେକ ଟେକ।
ଆମ ପୋଖରୀ ବି ଏତେ ପାଣି।
ହଁ, ଟେକ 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 ଟେକ।
ଇଏ ପାଇନି।
ଟେକ ଟେକ।
କଣ ହେଲା ମାଛ?
ଟେକ, ଟାଣ ସେଠୁ।
ମାଛ ନାହିଁ।
ଟାଣ।
ଆଉ ସାନ ସାର୍ କ'ଣ କହୁଛନ୍ତି? ସାନ ସାର୍ କ'ଣ କହୁଛନ୍ତି?
ସାର୍ କହୁଛନ୍ତି ମାଛ କାଇଁ ମାରିବନି।
ଏଇ କଥା ମାରିବ ମାରିବ।
ପଳେଇଲେ ବୋଧେ। ହଁ ରେ।
ଏ ବୁଡ଼ିଲା।
ଜାପାନୀ କୁ ଆଇଛନ୍ତି ବି।
ଜାପାନୀ।
ଉପରୁ।
ଉପରେ ଉଠି ହବନି।
ଉଠିବ ମାନେ ଦେଖିବ ନା, ଉଠିବ।
କାଉଚି ଏ ନା ନା, ସବୁ
ମଛାଟା ଗଳିଯିବ।
ହଉ। ଏଟା କଟେଇ ଦବ, କଟେଇ ରଖିଛ। ଏଇଟା ଧର, ଏଇଟା ଧର, ବୁଡ଼ି ସେଟା ଥାଉ ଦେ।
ତାଲାପିଆ ତ ଭଲ ବର୍ଷେ ଛାଡ଼ିଦେଲା ତାମାନେ।
କଟେଇ ରଖିଥିବୁ।
ବଢ଼ିଆ ବଢ଼ିଆ ଥିବା ପର୍ଯ୍ୟନ୍ତ।
ଏଇଟା ଥରେ ଆଣିଗଲେ କାଠି ଫାଠି ବାହାରିଗଲେ ତାପରେ ଫେର ମାରିବ।
ଏ ଉପରୁ ଉଠ। ମାମୁଁ ମାମୁଁ, ଉଠ ତୁ, ଉଠ, କାଇଁ ଧରୁଛୁ ଏଇଟା ତୁ?
କାହିଁକି ଧରୁଛୁ?
ଉଠ ଉପରୁ।
କାଉଚି କାଉଚି ମଛା ଧର, ନହେଲେ
ତମର 10 ଜଣ ଯଦି ଆସେ ଏଠି ଏଇଟା ଉଠ। ଏଠି ଛାଡ଼ନୁ, ଛାଡ଼। ଆଉ ଛାଡ଼, ଆଉ ଛାଡ଼। ସେଟା ଥାଉ, ଲାଗିଥାଉ ସେ ପଥର।
ପାଣି କିଛି ମାଛ ଗୋଟେ ଆଉ।
ତା କମର କାଇଁ ଧରୁଛୁ କଣ?
ଏବେ ଡେଇଁ ବସ। ହଁ, ଜାଣିଲି ଯେ ପଳେଇ ଆଇଲା ପାଖ।
ରହିଥା।
ଏଇ ଏଇ।
ମାଛ ଦେଖିଲ?
କହୁଥିଲା ମାଂସ କାହିଁ ମାଛ ନାହାନ୍ତି ଏତେ ପାଣି।
ସେ ତଳୁ ପଳେଇ ଆସୁଛନ୍ତି ବୁଝା, ଡେଉଁଛନ୍ତି ପକ୍ ପକ୍ ହେଇକି, ବଢି ନାହାନ୍ତି ଆଁ?
ଅନ୍ ଅନ୍ ମାଛ ଦେଖିବା।
ଏମାନେ ବି ନେବେ ମାଛ।
ଓସାରିଆ ଲମ୍ବା ସବୁ।
ଗୁନେଇ, ଏମାନେ ବି ନେବେ ମାଛ। ଏମାନେ ମାଛ ନେବେ।
କଣ ରଖିବା ରଖ, ପଥର କହିବେ।
ବଡ଼ ବଡ଼ ରଖ।
ବାଲ ରଖିବ।
ହଁ।
ହଁ।
ବୋଉ ଡାକିଦେଲୁ, ବୋଉ କଣ?
ଏ ବୋଉ, ବୋଉ।
ବଡ ବଡ ରଖ।
ଏଇଠି କାହାନ୍ତି?
ହାଣ୍ଡିଆ ଭାକୁଡ଼ ରଖିବ ବଡ଼।
ହଁ, ଭାକୁର।
ପାଣି ଦେ ମୁନ୍ଦେ।
ଆଉ ସେ ଯୋଉ ରେଡ୍ କଲର ବାଲା ବି ଦବ।
ହଁ, ସେ ବାଲ ବା ରେଡ୍ କଲର ବାହାଲ।
ଏ ମାଗୁର ଗୋଟେ ବଡ।
ମାଗୁର ଆଇଛି।
କାଇଁ କାଇଁ?
ଜାପାନୀ କୋଉ?
ମାଗୁର, ମାଗୁର।
ଜାପାନୀ କୋଉ ଆଣୁନି?
ହଁ, ଜାପାନୀ କୋଉ ଦିଅ, ଦିଅ।
ଜାପାନୀ କୋଉ ଦେଇଦିଅ।
ଦିଅ, ଦିଅ।
ଜାପାନୀ କୋଉଠି ଅଛି?
ଆରେ ତମେ ନା ଖାଇବ, ଆମେ ଖାଇନା।
ବଢିଆ ଲାଗିବ ଜାପାନୀ।
ଆରେ ଜାପାନୀ କୋଉ ଛୋଟ ମାଛ ସବୁ ଖାଇଦେବେ।
କେତେ ବଢିଆ ରଖିବ? 5 କିଲୋ।
ମାଛ କେତେ କିଲୋ ଲଗେଇବୁ?
ବଡ ବଡ ନେଇ
ଗୋଟେ ବଡ ମାଗୁରଟେ ଅଛି, ବଡ ମାଗୁର।
ହଁ, କଉଳ ନା ମାଗୁର ଏଟା? କଉଳ ନା କଣ ବେ?
ହଁ, ସେଇଟା ଆଣ।
ସେଇଟା ମାନସୀକୁ ଦବ।
5 କିଲୋ, 5 କିଲୋ।
ଗୋଟା ଗୋଟା ଫ୍ରାଏ କରିଦବା।
ଦେଖୁ କଣ ହବ?
କଣ୍ଟା ବୋଉଥିବ ତ କାଇଁ ତଳକୁ ଯାଉଛି?
କୋଉଟା ଥିବ, କୋଉଟା
ମାଗୁର 5 କିଲୋ।
ଅନା ବେ, କାନ୍ଦ ଧରୁଛି ତାକୁ। ଛାଡ଼ିଦେ ତାକୁ।
ନବ ନା କଣ ବାଲ?
ମାଛ ଗୁଡ଼ା କାଢୁ।
ବାଲ ନବ ନା କଣ କହୁଥିଲ?
କାଢ ସବୁ ମାଛ।
ହଁ, ଓଜନ ସେଇ 700-800 କିଲୋ ଭିତରେ ହବ।
ଠିକ ସେ ମାଛ।
ଏ ସେ ଆଇଲେ କାହିଁକି?
ହଁ, ସେ ବଡ଼ ରଖାଉଛି, ବଡ଼।
ନାଇଁ, ଆସି ଧରୁଛନ୍ତି। ହଉ ହଉ।
ତାଲାପିଆ ରହିନେ ମାଛ ପଡେ। ତାଲାପିଆ।
ପଳେଇ ଆସୁନ, ନେଇଯିବ।
ଏଇ ଜାପାନୀ କହୁନା ଏଇଟା?
ହଁ।
ଏଗୁଡ଼ା ରହିନେ ମାଛ ପଡ଼ିବେନି।
ନା, ଏ ରହିଲା ମାନେ ମାଛ ଖାଇଦେବେ ସବୁ। ଛୋଟ ମାଛ, ଛୋଟ ମାଛ ଖାଇବେ।
କେତେ ନେବୁ ମାଛ?
ତ ସିଏ ଗୋଟେ ସିଏ ଜାପାନୀ ଛାଡ଼ ନା, ଜାପାନୀ ରଖ।
ଜାପାନୀ କୋଉ ଦେଇଦିଅ, ଜାପାନୀ କୋଉ ଛାଡ଼ନି।
ସେ ପ୍ରବଳ ଭର୍ତ୍ତି ହେଇଛନ୍ତି ଜାପାନୀକୁ।
ଜାପାନୀ କୋଉକୁ ଆଗେ ଖାଇଦିଅନ୍ତୁ।
ଜାପାନୀକୁ ପ୍ରବଳ ଭର୍ତ୍ତି।
ସେଗୁଡ଼ା ଜମା ରଖିବନି।
ସେ ସବୁ ଖାଦ୍ୟ ଖାଦ୍ୟ ଗୁଡ଼ା ସବୁ ଖାଇ ଯାଉଛନ୍ତି।
ସେଇଠି ମଉସା ପାଠି ଆଉ। ସେଇଠି ତାର ମାରି
ସବୁ ଖାଉଛି।
ମାଗୁର ଖାଇ।
ମାଗୁର ଗୋଟେ ଅଛି ସେଠି।
ଧରିଥିଲୁ ନା?
ଏରା ହବ ମାଛ, ଛାଡ଼ିଦିଅ ସବୁ ଗୁରା।
ଷୋହଳଟା
କେତେ ମାଛ ହେଲା?
ଏତେ କାହିଁ ରଖୁଛୁ? ନା, ସିଏ ଗୋଟେ ନବ ଖାଲି ବାଲ, ସେ ସୁଶାନ୍ତ ନବ।
ବାହାରିଲା ଆଉ ରଖନି ଏରା।
ଢେର ମାଛ ହେଇଗଲା।
ଗୋଟେ କିଏ ନବ?
ସେ ସୁଶାନ୍ତ ନବ, ସୁଶାନ୍ତ।
ଇଏଟା ଥିଲା କୁଆଡ଼େ?
ବାହାରିଲା, ଛାଡ଼ିଦିଅ। ହଁ, ମାଗୁଡ଼ା ରଖ।
ମାଗୁରଟା ରଖ। ସେଇବାର
ବାଇଆ ନବ।
ଛାଡ଼ିଦେଲା ପରେ ଗୋଟେ।
ଏବେ ଡେଇଁ ପଳେଇଲା, ଏ ଡେଇଁ ପଳେଇଲେ ଗୋଟେ।
ନା, ହେ ଛାଡ଼ା ହଉଛି।
ନା ନା, ଗୋଟେ ବାହାରି
ହାଣ୍ଡିଟା ବାହାରିବ ନା।
ଓହୋ, ହାଣ୍ଡିରୁ ପଳେଇଲା କି?
ହଁ, ହାଣ୍ଡି ବଡ଼ଟା ପଳେଇଲା।
ନବୁ ନା ବାଲ? ସେଇ 700 800 କିଲୋ ଭିତରେ ହବ ଆଉ। କିଲୋ ଭଳିଆ ହବ। ହଁ, ଗୋଟେ ନା ଗୋଟେ ନା ଦିଟା?
ତା ଦେହରେ ଏବେ ଡେଇଁ ପଡୁଛନ୍ତି।
ଢାଙ୍କ ଢାଙ୍କ।
ସୁଶାନ୍ତ ଗୋଟେ ନବ। ହଉ ହଉ, ହଁ।
ଏଇଟା ବି ବଡ଼ ମାଗୁରଟା ଏଇଟା।
ଏଇ ହେଇ ହେଇ।
ବାବାଲୁ, କେତେ ବଡଟେ!
ତମ ହାଣ୍ଡି ଆଣ, ହାଣ୍ଡି ଗୋଟେ ଆଣ।
ଦେଖି ଦେଖ, କେତେ ବଡ଼ ମାଛ ଦେଖିଲ?
ବାଲ ଆଉ କଣା ଆଉ।
ଏଟା ହାଇବ୍ରିଡ।
ହାଇବ୍ରିଡ।
ଏ ମାଗୁଡ଼ାକୁ ବାଜି ଆଜି ବଢିଆ ବେଶ ଦେଇ ଭାତ ଖାଇବା ଆଜି।
ଏ ମଉସା କୁହ, କାଖେଇ ଦେବେ।
ର।
କାଖେଇ ଦିଅ।
ବାଲ।
ହାଣ୍ଡି ହାଣ୍ଡି ଆଣ, ହାଣ୍ଡି ଆଣ।
ହଁ, ଡେଇଁ ପଡ଼ିବାଟା।
ହଉ ହଉ।
ହଁ, ଏଟା ଖୋଲନି ଏବେ।
କିଏ ଝାଣ୍ଡା?
ଜାପାନୀ କୋଉ ଛାଡ଼ିବନି, ଜାପାନୀ କୋଉ ରଖିଦବୁ ସବୁ।
କୋଉଟା?
ସେଇ ଫୁଲଟା ଜିଆ ମାରି ଦଉଛି ହାଣ୍ଡି ଭିତରେ।
ଦେଖିଲେ, ଏଇ ଦେଖ ବଡ ଝିଝିଟା।
କାଲାପିଆ ଗୁଡାକୁ ଜମା ଛାଡ଼ିବନି, ସବୁ ହାଣ୍ଡି ଭିତରେ ପକଉଛି। ସେଗୁଡ଼ା ସବୁ ଖାଇଦଉଛନ୍ତି।
କାଲାପିଆ କୋଉଟା କହୁଛୁ? ଜାପାନୀ?
ସେ ଜାପାନୀ ତେଲପିଆ।
ସେଟା ସୁଦ ବେକାରିଆ ମାଛ ପରା।
ସିଏ ସବୁ ଖାଇଯିବେ ସେ ମାଛ।
ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଶୁଣିବ ନା?
ମାଛକୁ ବି ଖାଇଦେବେ।
ଟେଷ୍ଟ ମାଛଟା।
ଗୋଟେ ଇଣ୍ଟରେଷ୍ଟିଂ କଥା ଶୁଣିବ ନା? ଆନନି ବାପୁ ନା ତାଙ୍କ ପାଖରେ ମାଛ ସବୁ ଧରିକି ଏପଟୁ ଥାନ୍ତି ବାପୁନ ଆଣିଲେଣି, ମଉସା ଆସୁଛି।
ସେଟା ମାଗୁର ନା ଶେଉଳ?
ମାଗୁର ନା।
ଆନ୍ଧ୍ରା ମାଗୁର ସେ ଆହୁରି ବଡ଼ ହବ।
ଟେଷ୍ଟ ଲାଗିବ। ବଢିଆରେ ବଢି, ଦେଶୀରେ ବଢିଛି ମାନେ ଦେଶୀ ଭଳିଆ ଲାଗିବ।
ଆନ୍ଧ୍ରା ମାଛ ଏଠି ଆଇଲା କେମିତି?
ଆନ୍ଧ୍ରା ମାଗୁର ଏଟା ବଡ଼ ବଡ଼ ହବ। ଯୋଉ ଦେଖିନୁ ଆମ ଯୋଉ ଏଟା।
ଟେଷ୍ଟ ଲାଗିବ, ୟା ଦେହରେ ବଢିଛନ୍ତି ମାନେ ଟେଷ୍ଟ ଲାଗିବ।
ଦେଶୀ।
ଧଇଲା ବେଳକୁ କଣ କଷ୍ଟ ଜାଣି?
ଆଉ ଧରିବା କିଏ ଧରିବେ କିଏ?
ମାଉସୀ ଧରିବେ। ଆଉ ପାଇବନି।
ମାଗୁର ପଳେଇଲା।
ଯାଉ ଯାଉ।
ମାଗୁର।
ଏବେ ଛାଡ଼ିଦେ ଖାଲି
ରହିଲା ତ କଣ ରଖୁଛ କଣ?
ନା, ଏବେ ଛାଡ଼ିଦିଅ, ଏବେ ଛାଡ଼ିଦିଅ। ଖାଲି କାଲାପିଆ ଗୁଡାକ ସବୁ ଏକୁ ଛାଡ଼ିଦିଅ। କାଲାପିଆ ଗୁଡାକ ସବୁ।
ଏ ଛୋଟିଆଟା ରଖିଦିଅ, ସେଟା ଛାଡ଼ିଦେଲେ।
ଡେଇଁ ପଡ଼ିବେ।
ମାଗୁର।
ଉଠ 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 ଉଠ।
ଏଇ ବାଟେ ଦେଲୁନୁ।
ତୁ ଏଇଠି ଉପରକୁ ଉଠେଇ ଦେ ଆଗ, ନହେଲେ ପଳେଇବ ବୋଲେ ଗଲା।
ହଁ, ଏଇଠୁ ଉଠ କଦି ପଳେଇ ଚାଲ।
ଚାଲୁ ନେ, ଚାଲ। ତାକୁ ଟାଣ, ତାକୁ ଟାଣ।
ଆଉ ଗୋଟେ ରାଉଣ୍ଡ ଟାଣି ଦେଇକି ଇଏ କୋଉ ଗୁଡା ବାହାର କରିଦେଇଥାନ୍ତା।
ସେ ସୁଲା।
ଜାପାନୀ କୋଉ ମାଉସୀ?
ସେ କାନ କାନ ନିକେ।
ମାଉସୀ।
ମାଉସୀ, ଆଉ ଥରେ ଟାଣି।
ରାଉଣ୍ଡ ଟାଣି ଦେଇକି ସେ ଜାପାନୀ କୋଉ ଗୁଡା କାଢି ଦଉନୁ ସବୁ।
ନା ନା, ଆଉ
ସିଏ ଭାରି, ସିଏ ସବୁ ମାଟି ବା ଖୋଳିକି ରହୁଛି।
ଚାଲ ନେ।
ପାଣି।
ବୁଆ ହେଇଯିବ ପୁରା ଯୋଉ।
ୱାଓ।
ସବୁ ରଖିନୁ। କିଏ ନେବେନି, କିଏ ନେବେନି? ସିଏ କଣ ବାହାଲ ନେବେ?
ମାଛ ଖାଇଦେବୁ, ପୁଳିଛି ପୁଳିଛି। ବଡ଼ଟେ ମୋ।
ଆହୁରି ଅଛି ଲୋ, ଆହୁରି ବଡ଼ ବଡ଼ ଅଛି। ତିନିଟା ଚାରିଟା ଛାଡ଼ିଥିନି ତ। ହଁ, ଏଡ଼ିକେ ଛାଡ଼ିଥିନି 10 ଟଙ୍କା ଲେଖା ଆଣି।
ଗୋଟେ ଏତେ ଗୋଟେ ସେଇଟା।
ତାଙ୍କ ସୁଲ ଦେଇଦିଅ, ଭାଙ୍ଗି ଦିଅ।
ଗୋଟେ କାନୁ ଧରିଥିଲା, ଗୋଟେ ଦିନା କାନୁ ଧରିଥିଲା, ତାଙ୍କ ଗୁଡ଼ ଫୁଟେଇ ଦେଲା ଦିନାର। ଏ କଣ୍ଟା ଦିନାର ଗୁଡ଼ ଫୁଟେଇଦେଲା। ଏଠି ବଡ଼ ମାଛ ଧରି ବସିଛି।
ଏଇଟା ସେ ଯୋଉ ଧରୁଥିଲେ, ସେ ଧରୁଥିଲେ ସେ ଚାବେ ସେଟା ଅଛନ୍ତି।
ସେଠି ଖାଇଦେବା ରଖିଛନ୍ତି।
ଚକୋଲେଟ ତାକୁ ଦେଖେଇବି, ଚକୋଲେଟ ଚକୋଲେଟ ହଉଛି ସକାଳୁ।
କିଏ କରି?
ଗେଲି।
ଚକୋଲେଟ ନା ଦୌ ଦୌ। ହୁଁ।
ସିଲୁ ଗୋଟେ ନେଇକି ଯାଇଥିଲା ନା ଚକୋଲେଟ।
ହୁଁ।
ଜଗନ୍ନାଥ କାଢିକି।
ପରଟା ରଖିଦିଅ।
ରୁହ, ରଖିଦେ ରଖିଦେ, ଖାଇବେନି ନା କେହି। ରଖିଦେ ରଖିଦେ କହୁଛି, ହେଇନାହିଁ ବେଶୀ। କହୁଛି ରଖିଦେ ରଖିଦେ, ଖାଇବେ କହୁଛି, ମା ଖାଇବେ, ବାପା ଖାଇବେ, ଛୁଆ ଖାଇବେ।
ମତେ ହେଲେ ପଖାଳ ଖାଇବେ।
ହେଇଗଲେ ରଖିଦବ ମୁନ୍ନା, ହେଇନି ବା ଏତିକି। ଖାଆନ୍ତୁ, କେତେ ଖାଉଛୁ ତୁ? କଣ ଭାତ ଖାଇବୁ ନା କଣ? ତୁ ଥଣ୍ଡା, ତୁ ଖାଇବୁ, ରୁଟି ଖାଇବୁ, ତତେ ଦିଆହବନି ଭାତ। କହୁଛି ଭାତ ଖାଇବ।
ରୁଟି ଖାଇବେ ଛୁଆ।
ରାତିରେ ରନ୍ଧା ହେଇ ଭାତ ଏବେ ଗରମ ଅଛି ବା, ଗରମ ଗରମ ଲାଗୁଛି ସେଇଆ ତୁ ଖାଇବୁ।
ରାତିରେ ରାନ୍ଧୁନ, 12ଟା ହେଇଗଲା।
ଗାଈ ପଖାଳ।